ଆଉ ତାଙ୍କୁ ଆମେ କହୁଛୁ ସବୁ ବିଜୁଳି କନ୍ୟା, ମାନେ ସେ ପୁରା ତୁରତୁର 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 ଏମିତି ହିଁ, ସେ ବହୁତ ସ୍ପିଡ୍, ବହୁତ ଫାଷ୍ଟ। ଆକ୍ଚୁଆଲି ୟା ପୂର୍ବରୁ ବି ଜି ସାର୍ଥକର ଗୋଟେ ଶୋ ଥିଲା, ଡ୍ୟାନ୍ସ ଯୋଡ଼ି ଡ୍ୟାନ୍ସ। ମୁଁ ସେଥିରେ ଡ୍ୟାନ୍ସ କରିଥିଲି ଆଣ୍ଡ ମୁଁ ସେଥିରେ ୱିନର୍ ବି ଥିଲି। ତ ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ମୁଁ କହିବି ମୋର ଫର୍ଷ୍ଟ ପ୍ରାୟୋରିଟି, ମୁଁ ଶିଖିଛି, ଡ୍ୟାନ୍ସ ହିଁ ଶିଖିଥିଲି ଛୋଟବେଳୁ। ଆକ୍ଟିଂ ପୂର୍ବରୁ ମୋତେ ଡ୍ୟାନ୍ସ ହିଁ ମୋର ମେନ୍ ଥିଲା। ତ ଆଜି ଯେତେବେଳେ ମୋତେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ସୁଯୋଗ ମିଳିଛି, ତ ମୋତେ ବହୁତ ଖୁସି ଲାଗୁଛି। ଓଭିୟସଲି କମ୍ପିଟିସନ୍ ତ ବହୁତ ହାଇ ଅଛି। ଆମର ଯେଉଁମାନେ ସେଲିବ୍ରିଟି ଅଛନ୍ତି, ସେମାନେ ବି ବହୁତ ଭଲ ଭଲ ପରଫର୍ମର ଅଛନ୍ତି, ବହୁତ ଭଲ ଡ୍ୟାନ୍ସ। ଆମ ମାନେ ଓଡ଼ିଶାର ବହୁତ ଭଲ ଭଲ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ଡ୍ୟାନ୍ସ ବହୁତ ଭଲ କରନ୍ତି, ସେମାନେ ବି ଅଛନ୍ତି। କମ୍ପିଟିସନ୍ ତ ହାଇ ଅଛି, କିନ୍ତୁ ମୋ ପାଇଁ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଛୁଆମାନେ ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ମାନେ କେହି କାହାଠୁ କମ୍ ନାହାନ୍ତି। କମ୍ପିଟିସନ୍ ତ ମୁଁ କହିବିନି, ବଟ୍ ଛୁଆମାନେ ଏତେ ଏନ୍ଜୟ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ତାଙ୍କ ପାଇଁ ଏତେ ବଡ଼ ଅପରଚ୍ୟୁନିଟି ଯେଉଁଟାକି ଜି ସାର୍ଥକ ନେଇକି ଆସିଛି, ସେଥିପାଇଁ ମୁଁ thanks କହିବି ଜି ସାର୍ଥକ। ଆକ୍ଚୁଆଲି ସେମାନେ ଆମକୁ ବହୁତ ମାନୁଛନ୍ତି, ମାନେ କି ଆମେ ଯେତେବେଳେ ଯାଉ, ସେମାନେ ଆମକୁ ୱେଟ୍ କରିକି ବସୁଛନ୍ତି। କେତେବେଳେ କେମିତି ସେମାନେ ଆମ ପାଇଁ ଖାଇବା ନେଇକି ଆସୁଛନ୍ତି, "ଦିଦି, ଆମେ ଏଇଟା ଖାଇବା ନେଇକି ଆସିଛୁ, ଖାଇବେ ଆପଣ?" ଆମେ କେତେବେଳେ କିଛି କିଛି ତାଙ୍କ ପାଇଁ ନେଇକି ଯାଉଛୁ। ସେମାନେ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ତାଙ୍କମାନଙ୍କ ସହିତ କ୍ରିଏଟ୍ ହେଇଯାଇଛି। ହଁ, ନିହାତି। କ'ଣ ପାଇଁ ନା ସେମାନେ ନିଜ ଡ୍ୟାନ୍ସକୁ ନେଇକି ସେମାନେ ଏତେ ପ୍ୟାସନେଟ୍, ସେମାନେ ଏତେ ବଢ଼ିଆ ପରଫର୍ମ କରୁଛନ୍ତି। ତାଙ୍କର ମାନେ ଆମ୍ବିସନ୍ ହିଁ ଏଇଟା ଯେ ଆମକୁ ଆଟ୍ ଏନି ହାଉ ବହୁତ ଭଲ ଡ୍ୟାନ୍ସ କରିବାର ଅଛି। ମୁଁ କହିବି ଆମେ କେଉଁଠି ନା କେଉଁଠି ସେତିକି 100% ଦେଇପାରୁନୁ, ଯେଉଁଠିକି ପିଲାମାନେ ଦେଇପାରୁଛନ୍ତି। ସେମାନେ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ମୁଁ କହୁଛି, କାଲି ହିଁ ମୁଁ ରିହର୍ସାଲରେ ଯେତେବେଳେ ଥିଲି, ଯିଏ ମୋର ପାର୍ଟନର, ସିଏ ମୋତେ ଶିଖାଉଥିଲେ କି ଦିଦି, ଏଇ ଷ୍ଟେପ୍ କେମିତି କରିବ, ଦିଦି, ତମକୁ ଷ୍ଟଣ୍ଟ କରିବାର ଅଛି, କେମିତି କରିବ। ସେମାନଙ୍କଠୁ ଆମକୁ ଶିଖିବାକୁ ମିଳୁଛି, କାରଣ ଆମ ଡ୍ୟାନ୍ସ ଷ୍ଟାଇଲ୍ ଆଉ ଏବେକା ଜେନେରେସନର ଡ୍ୟାନ୍ସ ଷ୍ଟାଇଲ୍ ବହୁତ ଡିଫରେନ୍ସ। ତ ବହୁତ ଆଗରେ ଅଛନ୍ତି ଓଭିୟସଲି। ଏ ଶୋଟି ଡେଫିନେଟଲି ବହୁତ ପପୁଲାର ହେବ, କାରଣ ଅଲରେଡ଼ି ଏ ଶୋର ପପୁଲାରିଟି ବହୁତ ଉପରେ, କିନ୍ତୁ ଏବେ ଯେହେତୁ ତାର କନସେପ୍ଟ ହିଁ ପୁରା ଅଲଗା ଆସିଛି, ସେଲିବ୍ରିଟି ୱିଥ୍ ଲିଟିଲ୍ ମାଷ୍ଟର, ତ ଏଇଟା ଡେଫିନେଟଲି ବହୁତ ଭଲ ହେବ। କ'ଣ ପାଇଁ ନା ମାହୋଲ ଦେଖିକି, ଛୁଆମାନଙ୍କ ଏକ୍ସାଇଟମେଣ୍ଟ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଣ୍ଡ ଅବଭିୟସଲି ଆମେମାନେ ବି ବହୁତ ଏକ୍ସାଇଟେଡ଼। ଅଲରେଡ଼ି ଏବେଠୁ ହିଁ ଲୋକମାନଙ୍କର ଭଲ ପାଇବା ଆମ ପାଖକୁ ପହଞ୍ଚି ସାରିଲାଣି ଆଉ ଜଣାପଡ଼ୁଛି ଏଇ ଶୋଟି ନମ୍ବର ୱାନ୍ ଶୋ ନିହାତି ହେବ। ନାଇଁ, ଯେତେବେଳେ ଆମେ ଷ୍ଟେଜ୍ ଉପରକୁ ପଳେଇ ଆସୁ, ସେଲିବ୍ରିଟି କମ୍ ଆଉ ଆମକୁ କଣ୍ଟେଷ୍ଟାଣ୍ଟ ଅଧିକ ହିଁ ଲାଗେ। କ'ଣ ପାଇଁ ନା କମ୍ପିଟିସନ୍ଟା ସବୁବେଳେ କମ୍ପିଟିସନ୍ ହିଁ ଥାଏ, ତ ଡର ତ ନଥାଏ, କିନ୍ତୁ ଗୋଟେ ଥାଏ କି କାଳେ ମାର୍କ କମିଯିବ, କାଳେ ଭୁଲ ହେଇଯିବ। ନର୍ଭସନେସ୍ଟା ସବୁବେଳେ କେଉଁଠି ନା କେଉଁଠି ଥାଏ। ମୋତେ ମିଳିଛନ୍ତି ଲିଟିଲ୍ ମାଷ୍ଟର ଆମର ସମୃଦ୍ଧି, ଯିଏକି ସମ୍ବଲପୁରରୁ ଆସିଛନ୍ତି ଆଣ୍ଡ ସିଏ ହେଉଛନ୍ତି ଛୋଟା ପଟାକା ବଡ଼ା ଧମାକା। ଆଉ ତାଙ୍କୁ ଆମେ କହୁଛୁ ସବୁ ବିଜୁଳି କନ୍ୟା, ମାନେ ସେ ପୁରା ତୁରତୁର।